ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ଆଜି ଯେହେତୁ ଶିବରାତ୍ରି, ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଆପଣମାନେ ତ ନିଶ୍ଚିତ ଭାବେ ଆଜି ସମସ୍ତେ ଓଷା କରିଥିବେ, ପ୍ରାୟତଃ ଓଷା କରିଥିବେ। ଆଉ ଶିବରାତ୍ରି ମହାଦୀପ ଉଠିବା ପାଇଁ ସମସ୍ତଙ୍କୁ ଅପେକ୍ଷା ଥିବ। ତ ମୁଁ ବି ଅପେକ୍ଷା କରିଛି। ତ ଏବେ ବର୍ତ୍ତମାନ ସେଥିପାଇଁ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବାକୁ ଯିବି, ମହାଦୀପ ଦର୍ଶନ କରିବି ଆଉ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବି। ଚାଲନ୍ତୁ, ଆପଣମାନଙ୍କୁ ବି ଲିଙ୍ଗରାଜ ମନ୍ଦିର ପରିସରର କ'ଣ ସ୍ଥିତି ଅଛି ଦେଖେଇବି। ମହାଦୀପ ଉଠାଇବା ସହିତ ମହାପ୍ରଭୁଙ୍କର କିଛି ଜିନିଷକୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଆଉ ମୋ ସହିତ ମୋ ବଡ଼ ଭାଇ ଦୁଇ ଜଣ ଅଛନ୍ତି, ମୋହନ ଭାଇ, ପ୍ରଶାନ୍ତ ଭାଇ। ଏ ଡ୍ୟୁଟିରେ ସବୁ ଯାଉଛନ୍ତି। ଆଜି ଆପଣମାନଙ୍କୁ ବି ଦେଖେଇବେ, ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଖେଇବି। ସେ ତ ନକ୍ଷତ୍ର ନ୍ୟୁଜ୍ ପାଇଁ ଦେଖିବେ, କିନ୍ତୁ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ମହାପ୍ରଭୁଙ୍କର ମହାଦୀପ ହଉ କି ମନ୍ଦିର ପରିସରରେ ଯାହା ଯାହା ହେଉଛି ସବୁକିଛି ଦେଖେଇବି। ଆଉ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ସମୟ 4।
ପି ପି କାଇଁ ମାର ମାର, ଲମ୍ବା ମାର ନା, ହରନଟା ଦେଇକି ରଖ, ଚାପି ରଖ, ପାଇବ।
ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଆସିଲେ। ଦେଖନ୍ତୁ, ଗହଳି ଧୀରେ ଧୀରେ ଲାଗିବାରେ ଲାଗିଲାଣି, ଲୋକ ବସିଲେଣି। ଏ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଦୀପ ଲଗାଇବା ପାଇଁ ସମସ୍ତେ ବସି ପଡ଼ିଲେଣି। ଆଉ କିଛି ସମୟ ପରେ ସନ୍ଧ୍ୟା ନଇଁବ, ମହାପ୍ରଭୁଙ୍କର ଦୀପ ଲାଗିବ। ଲିଙ୍ଗରାଜ ମନ୍ଦିରରେ କାମ ସମୟରେ ଜଣେ ଦେଖାହେଲା, ବୁମ୍ କାଢ଼େ ଇଏ। ଆକୁ ତ ଆପଣ ଦେଖିଥିବେ, ପ୍ରଥମ ବ୍ଲକରେ ଇଏ ତ ଥିଲା। ଆଉ କୁଆଡ଼େ ମ୍ୟାଡ଼ାମ୍ ଆସୁଛନ୍ତି ଆଜି?
ଆଜି ବି ସେଇ କାମରେ ଆସିଛି, ମନ୍ଦିରକୁ ଆସିଛି, ଜାଗର କଭର କରିବା ପାଇଁ ଆସିଛି। ଆଉ ଭାଇଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଭାଇ ମନ ଦୁଃଖ ଟିକେ କରିଛନ୍ତି, କିନ୍ତୁ ଦେଖିଲୁ, ମିଶିଲୁ, ବହୁତ ଭଲ ଲାଗିଲା।
ଆଉ ସବୁଠୁ ବଡ଼ କଥା, ଆପଣମାନେ ବି ଜାଣିନଥିବେ, ସେ ହାତରେ ଆଙ୍ଗୁଠି ପିନ୍ଧି ସାରିଲାଣି ଆଉ ମୋତେ ଜଣେଇ ନଥିଲା। ଆଜି ଦେଖା ହେଇକି ମୋତେ ଆଙ୍ଗୁଠି ଦେଖେଇଲା, ଖୁସି ଲାଗିଲା।
କିନ୍ତୁ ରାଜା ଭାଇ ନଗଲେ ମୁଁ ବେଦୀକୁ ଯିବିନି।
ସେ କିନ୍ତୁ ଆଙ୍ଗୁଠି ପିନ୍ଧିଛି, ଜଣେଇନି। ଆଗକୁ ଜଣେଇବ କି ନାହିଁ ଦେଖାଯିବ। ଚାଲନ୍ତୁ, ମହାପ୍ରଭୁଙ୍କ ଉପରେ ଆଉ କିଛି ଜିନିଷ ଦେଖିବା। ଇଏ ମୋର ତିନି ଭଉଣୀ ବି ଏଠି ବସୁଛନ୍ତି। ଏଠି ବି ଦୀପ ଲଗାଉଛନ୍ତି। ଦେଖ, ଦୀପ ଲାଗିଗଲାଣି। ମୁଁ ଦୀପ ଲଗେଇନି ଏପର୍ଯ୍ୟନ୍ତ ହେଲା, ଲଗେଇବି ଆଉ କିଛି ସମୟ। ଇଏ ଲକି, ଏ ଲଭଲି, ଇଏ ଆମର ଆଉ ଜଣେ ସାନ ଭଉଣୀ। ହଉ, ଦେଖନ୍ତୁ, ସନ୍ଧ୍ୟା ଯେତେବେଳେ ହେଲା, ମହାପ୍ରଭୁଙ୍କର ଦେଉଳ କେତେ ସୁନ୍ଦର ଦେଖାଯାଉଛି। ଏ ଧୀରେ ଧୀରେ ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି, ଲାଇଟ୍ରେ ଝଲକୁଛି ଲିଙ୍ଗରାଜ ମନ୍ଦିର। ଆପଣମାନେ ବି ଦେଖୁଛନ୍ତି। ଗହଳି ଯଦି କହିବା, ଧୀରେ ଧୀରେ ଗହଳି ବଢ଼ିଲାଣି ପୁରା। ଦେଖନ୍ତୁ, ଲମ୍ବା ଲାଇନ୍, ଲୋକ ଦର୍ଶନ କରିବା ପାଇଁ ଛିଡ଼ା ହେଇଛନ୍ତି। ତ ଆମେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବି, ଆଉ କିଛି ଚିତ୍ର ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ମହାପ୍ରଭୁଙ୍କର ବୃଷଭ, ନନ୍ଦୀ ଯେଉଁ ବସନ୍ତି। ଆପଣ ମନ୍ଦିର ଆସିଲେ ଏଠି ସବୁ ଭୋଗ ଦୋକାନ ଅଛି। ଏଇ ଭୋଗ ଦୋକାନରୁ ଭୋଗ ନେଇକି କି ଦୀପ ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ।
ଯେଉଁ ଭକ୍ତମାନେ ନେବାକୁ ଚାହାନ୍ତି, 5 ଟଙ୍କା ତାର ମୂଲ୍ୟ, ସୂଚନା କେନ୍ଦ୍ର ନିକଟରୁ ଆସି ନେଇଯାଆନ୍ତୁ। ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ।
ମନ୍ଦିର ଭିତରକୁ ଆସିଲେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ନନ୍ଦୀ। ଏ ନନ୍ଦୀକି ଟିକେ ଆପଣ ମୁଣ୍ଡିଆ ମାରିବେ। ଦେଖନ୍ତୁ, ସବୁ ଲୋକ ଏଇଠି ମୁଣ୍ଡିଆ ମାରୁଛନ୍ତି। ଅନେକ ଲୋକ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି ଦର୍ଶନ କରିବେ ବୋଲି। ସନ୍ଧ୍ୟା 7ଟା ବାଜିଲାଣି, ତଥାପି ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଯେଉଁମାନେ ଦୀପ ଲଗେଇବେ, ବର୍ତ୍ତମାନ ସେମାନେ ବସିଲେଣି। ଲାଇନ୍ ତ ଦେଖୁଥିବେ, ମନ୍ଦିର ଭିତରେ ଯେଉଁ ଲମ୍ବା ବାରିଗେଟ୍ ହେଇଛି। ତ ଜୟ ଜଗନ୍ନାଥ। ଇଏ ରାକେଶ ତ ଆକୁ ଜାଣିଥିବେ। ଇଏ ଆମ ରାକେଶ ତ ଅନେକ ସେବା କରେ। ଆଜି ନନ୍ଦୀ ବୁଦ୍ଧିଙ୍କର ସେବା ନୁହେଁ ତ ଆଜି ମହାପ୍ରଭୁଙ୍କର ସେବା କରିବାକୁ ବି ଚାଲିଛି। ରାକେଶ, କ'ଣ ଆଜି ସେବା?
ଆଜି ଆମର ରହିଛି ସେବା ସୁରକ୍ଷା।
ଯେଉଁ ଭକ୍ତମାନେ ମହାଦୀପ ଜାଳିବାକୁ ଚାହାନ୍ତି
ତାଙ୍କ ପାଇଁ କେମିତି।
ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କର ଧ୍ୟାନରେ ବସି ମହାପ୍ରଭୁଙ୍କ ନାମ ଜପୁଛନ୍ତି। ଏ ଆପଣ ଚିତ୍ର ଦେଖୁଥିବେ, ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର ଦେଖୁଛନ୍ତି। ଧୀରେ ଧୀରେ ଜନସମୁଦ୍ର ପାଲଟିଛି ଲିଙ୍ଗରାଜ ମନ୍ଦିର। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଗୋଟିଏ ଜପୁଛନ୍ତି ସମସ୍ତେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ସମସ୍ତଙ୍କ ମନ ଭିତରେ। ଆଉ ଦୀପ ଲଗେଇଛନ୍ତି ସମସ୍ତେ, ଦେଖୁଛନ୍ତି। ସମସ୍ତଙ୍କର ମହାପ୍ରଭୁଙ୍କୁ ଅପେକ୍ଷା, ମହାପ୍ରଭୁଙ୍କର ସେଇ ମହାଦୀପ କେତେବେଳେ ଉଠିବ।
ପୁରା ପରିସରକୁ ଦେଖିବେ, ଯିବା ପାଇଁ ତ ଟିକେ ବାଟ ନାହିଁ। ତ ଇଏ ମହାପ୍ରଭୁଙ୍କର ମନ୍ଦିରର ଚିତ୍ର, ତା ସହିତ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଗହଳି ଧୀରେ ଧୀରେ ବଢ଼ିଲାଣି, ବହୁତ ଗହଳି ହେଇଗଲାଣି। ପୁରା ମନ୍ଦିରର ଚାରିପାର୍ଶ୍ୱ ପୁରା ଗହଳି। ସବୁ ଜାଗାରେ ଯିଏ ଯେଉଁଠି ପାଉଛି, ଟିକେ ଜାଗା ପାଇଲେ ସମସ୍ତେ ମହାପ୍ରଭୁଙ୍କର ଦୀପ ଲଗାଇବା ପାଇଁ ପୁରା ସମସ୍ତେ ବସିଛନ୍ତି। ଏ ପୁରା ପରିସରକୁ ଦେଖିଲେ ଲାଗୁଛି ଭକ୍ତିମୟ ପରିବେଶ ହେଇଛି। ଆପଣ ଯଦି ଲିଙ୍ଗରାଜ ମନ୍ଦିର ଆସିଛନ୍ତି ତ ଆପଣ ଜାଣିପାରୁଥିବେ କେମିତି ସ୍ଥିତି ଏଠି ଅଛି।
ଉପଯୁକ୍ତ ପ୍ରମାଣ ନେଇ।
ଦେଖନ୍ତୁ, ଗହଳି ତ କହିବା ଦ୍ୱାର ବନ୍ଦ ହେଇଗଲା, କାହିଁକିନା ଭିତରେ ଗହଳିକି ଦେଖିବେ ଦ୍ୱାର ବନ୍ଦ ହେଲା। ମନ୍ଦିର ଭିତରେ ପୁରା ଗହଳି ହେଇଥିବାରୁ ମନ୍ଦିର ବାହାରର ପରିସର ଦେଖନ୍ତୁ, ଏଠି ବି ପ୍ରଚୁର ଗହଳି। ଗହଳିକି ନିଶ୍ଚିନ୍ତ ଯାହା ଜଣାପଡ଼ୁଛି।
ଏଇଠି ଲଗେଇଦେବା।
ମନ୍ଦିରର ବାହାର ପର୍ସନ ଦେଖନ୍ତୁ, ଏତେ ଗହଳି, ଲୋକଙ୍କର ଯିବା ପାଇଁ ବି ରାସ୍ତା ଅସୁବିଧା ହେଉଛି। ହଁ, ତୁ ଗୋଟେ ଭଲ ପିଲା। ଆଉ ମନ୍ଦିର ବାହାର, ଇଏ ହେଉଛି ମନ୍ଦିରର ବାହାର ଯେଉଁ ହାଟ ଥିଲା, ଦକ୍ଷିଣ ଦ୍ୱାରର ହାଟ। ଏ ହାଟରେ ଦେଖନ୍ତୁ, ମାନେ ଭକ୍ତମାନେ ବି ବସିକି ଦୀପ ଲଗାଉଛନ୍ତି। ଚାରି ପାର୍ଶ୍ୱରେ ପୁରା ଗହଳି, କାହିଁକିନା ମନ୍ଦିର ଭିତରେ ଏତେ ଗହଳି, ପ୍ରଶାସନ ତରଫରୁ ମନ୍ଦିରର ଚାରି ଗେଟ୍କୁ ବନ୍ଦ କରାଗଲା, କାହିଁକିନା ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଲା, ଯେଉଁ ଗହଳି ଦ୍ୱାରା ଲୋକମାନେ ଅଣନିଶ୍ୱାସୀ ହେଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଏବେ ମନ୍ଦିର ବାହାର ଯେଉଁ ସବୁ ଜାଗା ଅଛି, ସେ ଜାଗାରେ ମହାପ୍ରଭୁଙ୍କର ଦୀପ ଦାନ କରୁଛନ୍ତି ଭକ୍ତମାନେ। ଆଉ କିଛି ସମୟ ପରେ ମହାଦୀପ ଉଠିବ। ଇଏ ହେଉଛି ମନ୍ଦିର ବାହାରର ସ୍ଥିତି ଆପଣ ଦେଖାଉଛି। ଦେଖନ୍ତୁ, ଇଏ ରାସ୍ତା ଦକ୍ଷିଣ ଦ୍ୱାର ରାସ୍ତା। ଏ ରାସ୍ତା ସଂଯୋଗ କରୁଛି ଆପଣଙ୍କର ବିଏମ୍ସି ହସ୍ପିଟାଲକୁ। କିନ୍ତୁ ଏ ରାସ୍ତାର ସେ ପାର୍ଶ୍ୱକୁ ଦେଖିବେ, ଏଇ ଟାଇପ୍ର ଚାରି ପାର୍ଶ୍ୱରେ ଏଇ ଟାଇପ୍ର ଭକ୍ତମାନେ ଦୀପଦାନ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର, ମୁଁ ବର୍ତ୍ତମାନ ରୋଷ ଘର ପାଖରେ ଅଛି। ଇଏ ହେଉଛି ରୋଷ ଘର। ମହାପ୍ରଭୁଙ୍କର ନେତ ଦେଖାଯାଉଛି, ଯାହା ଚୂଡ଼ାନ୍ତ ଭାବରେ ଅଛି, ନେତ ଦେଖାଯାଉଛି। ଆପଣ ଦେଖୁଥିବେ ରୋଷଶାଳା ମହାପ୍ରଭୁଙ୍କର। ଓମ୍ ନମ ଶିବାୟ ସମସ୍ତଙ୍କ ମନ ଭିତରେ ଏକ ଆସୁଛି, କାହିଁକିନା ଓମ୍ ନମ ଶିବାୟରେ ମହାପ୍ରଭୁଙ୍କ ନାମରେ କମ୍ପିତ ହେଉଛି ସାରା ଲିଙ୍ଗରାଜ ପରିବେଶ। ଚାଲିଛି। ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପରିବେଶ ଭିତରେ ଆପଣଙ୍କୁ ଚିତ୍ର ଦେଖାଉଛି। ଦେଖନ୍ତୁ, ମନ୍ଦିର ଯଦି ଆସୁଛନ୍ତି, ଇଏ ହେଉଛି ଆନନ୍ଦ ବଜାର। ଏ ଆନନ୍ଦ ବଜାରରେ ଆପଣ ଅଭଡ଼ା ପାଇପାରିବେ। ପ୍ରସାଦ ପରେ ଏଠି ଆନନ୍ଦ ବଜାର ଅଭଡ଼ା ଖାଇପାରିବେ ଆପଣ। ଶିବରାତ୍ରି ମହାଦୀପ ଉଠି ସାରିଲା ପରେ ଏଠି ଅଭଡ଼ା ହାଟ, ଏଠି ଅଭଡ଼ା ଖାଇପାରିବେ। ଏଠି ଅଭଡ଼ା ବିକାଯାଉଛି, ଅନେକ ଲୋକ ଅଭଡ଼ା ନେଉଛନ୍ତି, ଦେଖୁଛନ୍ତି। ଏ ତ ଅନେକ ଲୋକ ନେଉଛନ୍ତି, କାହିଁକିନା ଆଜି ଯେହେତୁ ଶିବରାତ୍ରି, ସମସ୍ତେ ଟିକେ ଅଭଡ଼ା ପାଇବାକୁ ଇଚ୍ଛା କରନ୍ତି। ଦେଖନ୍ତୁ, ଇଏ ଆନନ୍ଦ ବଜାରର ଚିତ୍ର। ଏଠି ଆସିଲେ ଆପଣ ଅଭଡ଼ା ସବୁକିଛି ପାଇପାରିବେ। ଦେଖନ୍ତୁ, ଅନ୍ନ, ଡାଲି, ବେସର ସବୁକିଛି ଏଠି ପାଇପାରିବେ ମହାପ୍ରଭୁଙ୍କ ପ୍ରସାଦ। ଭିତରେ ଏତେ ଜାମ୍, ଆନନ୍ଦ ବଜାରରେ ବି ଜାମ୍। ଆନନ୍ଦ ବଜାରର ପୁରା ଚାରିପାର୍ଶ୍ୱ ଜାମ୍। ଏଇ ଜାଗାରେ ବି ଲୋକ ବସିକି ମହାପ୍ରଭୁଙ୍କର ଦୀପଦାନ କରୁଛନ୍ତି। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ମନ୍ଦିର। ସବୁଠି ଗହଳି ମହାପ୍ରଭୁଙ୍କର ଏବେ ଲାଗିଛି, ଲୋକ ଅନେକ। ପୁରା ଡମ୍ବୁରରେ ପଙ୍କ ବିନ୍ଧା ହେଉଛି ଲିଙ୍ଗରାଜ ମନ୍ଦିର। ହର ହର ମହାଦେବ, ଓମ୍ ନମ ଶିବାୟ। ମହାଦୀପ ଉଠିବା ପାଇଁ ସଂକେତ ପଳେଇ ଆସିଲାଣି। ସମୟ ବହୁତ ଜଲ୍ଦି, କାରଣ ସମୟ 10ଟା ଥିଲା, କିନ୍ତୁ ବର୍ତ୍ତମାନ ଏବେ ପହଣ୍ଡି ଆରମ୍ଭ ହେଇଗଲାଣି। କ୍ଷମା କରିବେ, ବେଢ଼ା ଭ୍ରମଣ ଯେଉଁଟା କୁହାଯାଉଛି, ବେଢ଼ା ଭ୍ରମଣ ହେଉଛି। ସେଇ ଚିତ୍ର ଦେଖନ୍ତୁ।
ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା। ଦେଖନ୍ତୁ, ବିଜେ କାଳି ବାଜି ମହାପ୍ରଭୁ ନିଜେ ବେଢ଼ା ପରିକଳ୍ପନା କରୁଛନ୍ତି, ବେଢ଼ା ବୁଲୁଛନ୍ତି, ଚାରିପାର୍ଶ୍ୱ ବୁଲିବେ ମହାପ୍ରଭୁ, ଟିକେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେହେତୁ ତାଙ୍କ ଭକ୍ତମାନେ ଅନେକ ସମୟ ଧରି ମହାପ୍ରଭୁଙ୍କୁ, ଯେହେତୁ ମହାପ୍ରଭୁଙ୍କର ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରିଥିଲେ, ତ ମହାପ୍ରଭୁ ନିଜେ ଟିକେ ବେଢ଼ା ପରିକ୍ରମା କରି ଦର୍ଶନ ଦେଉଛନ୍ତି ନିଜ ଭକ୍ତ। ବର୍ତ୍ତମାନ 10ଟା 15 ହେଇଗଲାଣି, ମହାଦୀପ ଉଠିବା ସମୟ ହେଲାଣି। ବିଜେ କାଳି ଯିବା ପରେ ମହାଦୀପ ଆସୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଚିତ୍ର। ଆପଣ ମହାଦୀପ ଆସୁଛି ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ହର ହର ମହାଦେବ, ହର ହର ମାହାଦେବରେ କମ୍ପୁଛି। ଏ ଦେଖନ୍ତୁ, ମହାଦୀପ ଆସୁଛି ଦେଖନ୍ତୁ। ଓମ୍ ନମଃ ଶିବାୟ, ହେ ପ୍ରଭୁ ଲିଙ୍ଗରାଜାୟ ନମଃ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ, ନମଃ ଶିବାୟ। ମହାଦୀପ ଉଠୁଛି, ଆପଣ ଦେଖୁଥିବେ, ବେଢ଼ା ପରିକ୍ରମା ହେଉଛି ସବୁଠି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୁରା ଲିଙ୍ଗରାଜ। ଏବେ ମହାଦୀପ ଉଠିବ, ସେଥିପାଇଁ ମନ୍ଦିର ଉପରକୁ ଚୁନରା ସେବୟତ ମାନେ ଚଢ଼ୁଛନ୍ତି। ଦେଖୁଛନ୍ତି, ଏ ଚୁନରା ସେବାୟତ ମାନେ ମନ୍ଦିର ଉପରକୁ ଚଢ଼ୁଛନ୍ତି, ଚୂଡ଼ାନ୍ତ ଭାଗରେ ପହଞ୍ଚିଲେଣି। ଧୀରେ ଧୀରେ ମହାଦୀପ ଉଠିବା ପୂର୍ବରୁ ଏମାନେ ଯେହେତୁ ମନ୍ଦିର ଉପରକୁ ଚଢ଼ୁଛନ୍ତି, ମହାଦୀପ ଉଠିବାର ସଂକେତ ଦେଲେ ମାନେ। ଏବେ ମହାଦୀପ ଉଠିବ, ଦେଖିବେ। ମାନେ ଚୁନରା ସେବକମାନେ ମନ୍ଦିରର ଚୂଡ଼ାନ୍ତ ଭାଗକୁ ଗଲେଣି ଭାରି ଆଗତ ରହିକି ପ୍ରଥମେ, ତାପରେ ମହାଦୀପ ଉଠିବ। ସବୁଠି ହର ହର ମହାଦେବ ଶୁଭୁଛି, ଆପଣ ଦେଖୁଛନ୍ତି। ସମସ୍ତଙ୍କର ଯେଉଁ ଆଶା ଥିଲା ମହାଦୀପକୁ ଟିକେ ଦେଖିବୁ, ସେ ଜିନିଷକୁ ଦେଖିବାକୁ ପାଇବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟର କମ୍ପୁଛି ଲିଙ୍ଗରାଜ ମନ୍ଦିରର ପରିସର। ହର ହର ମହାଦେବ। ସବୁ ଚୁନରା ସେବୟତ ମାନେ ମନ୍ଦିରର ଶେଷ ଭାଗରେ ପହଞ୍ଚିଲେ। ଏବେ ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ବେଢ଼ା ପରିକଳ୍ପନା ଚାଲିଛି। ବେଢ଼ା ପରିକଳ୍ପନା ପରେ ମହାଦୀପ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଉପରକୁ ଚଢ଼ିବ। ସେଥିପାଇଁ ସବୁ ଭକ୍ତ ଛିଡ଼ା ହେଇଗଲେଣି। ଦେଖୁଥିବେ, ସମସ୍ତେ ନିଜ ନିଜର ଦୀପକୁ ଧରି ଛିଡ଼ା ହେଇ ପଡ଼ିଲେଣି। ନା ନା, ମନ୍ଦିର ଉପରକୁ ବର୍ତ୍ତମାନ ହେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଉପରକୁ ମହାଦୀପ ଉଠୁଛି। ଦେଖୁଛନ୍ତି, ମନ୍ଦିରର ସବୁଠି ହୁଳୁହୁଳି ହରିବୋଲ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର। ଜଣେ ସେବକ ନିଜ ହାତରେ ଧୀରେ ଧୀରେ ମନ୍ଦିରର ଚୂଡ଼ାନ୍ତ ଭାଗକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ମହାଦୀପ ନେଇକି। ଆପଣ ଏ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ଆଉ ସବୁ ଚୁନର ସେବକମାନେ ଲିଙ୍ଗରାଜ ମନ୍ଦିରର ଚୂଡ଼ାନ୍ତ ଭାଗରେ ଅଛନ୍ତି, ଦଧିନଉତିରେ ଅଛନ୍ତି। ଇଏ ସେବକ ଜଣେ ନେଇକି ଯାଉଛନ୍ତି ମହାଦୀପ। ଆପଣମାନେ ବି ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୁର୍ଲଭ ଶିବରାତ୍ରିରେ ଦୁର୍ଲଭ ସମୟର ଦୃଶ୍ୟ। ମନ୍ଦିରର ଚୂଡ଼ାନ୍ତ ଭାଗରେ ସେବକ ପହଞ୍ଚି ଯାଇଛନ୍ତି। ଏବେ ପୁରା ଲିଙ୍ଗରାଜ ମନ୍ଦିରର ଚୂଡ଼ାନ୍ତ ଭାଗରେ ପହଞ୍ଚି ଯାଇଛନ୍ତି। ଏବେ ମହାଦୀପକୁ ସ୍ପର୍ଶ କରାଇବେ। ଯେଉଁ ମଶାଲ ନେଇକି ଯାଇଛନ୍ତି, ସେ ମଶାଲକୁ ଏବେ ସ୍ପର୍ଶ କରାଇବେ। ଆପଣମାନେ ଏଇଠି ବି ଯଦି ନ ଦେଖିଛନ୍ତି, ତାହେଲେ ଦର୍ଶନ କରିପାରିବେ ମୋ ବ୍ଲଗ୍ରେ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହରି ବୋଲ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର। ଏଠୁ ସବୁ ସେବକମାନେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରି କେତେବେଳେ ମହାଦୀପ ଉଠିବ। ଦେଖନ୍ତୁ, ସେବକ ସବୁ ଛିଡ଼ା ହେଇଛନ୍ତି। କହିଲେ ନ ସରେ, ଦୀପ ଲଗା ସରିଲା, କିନ୍ତୁ ଗହଳି ଦେଖନ୍ତୁ।